ସାରା ରାଜ୍ୟ, ସାରା ଦେଶ କରୋନା ପାଇଁ ହନ୍ତସନ୍ତ ହେଉଥିବା ବେଳେ କାୟା ବିସ୍ତାର କରିଚାଲିଛି କରୋନା ମହାମାରୀ। ଏଥିରେ ସାମ୍ନାରେ ପୁଣି ବୋଝ ଉପରେ ଲଳିତା ପଡ଼ି ବିଡ଼ା ହୋଇ ଛିଡ଼ା ହୋଇଛି ବାତ୍ୟା ୟାସ୍। ୟାସ୍ ତାର ରୂପ ବାଲେଶ୍ୱରରେ ଦେଖାଇବା ଆରମ୍ଭ କରିସାରିଛି। ଆପଣମାନେ ଦେଖନ୍ତୁ, ଏ ଭିଜୁଆଲକୁ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବଡ଼ ଚିତ୍ର। ବର୍ତ୍ତମାନ ବାତ୍ୟା ୟସ୍ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଛି। ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସିଧାସଳଖ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଯେ ବାତ୍ୟା ୟସ୍ର କେଉଁଭଳି ସ୍ଥିତି ରହିଛି। ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ବାତ୍ୟା ୟସ୍ର କେଉଁଭଳି ପ୍ରକୋପ ରହିଛି। ବର୍ତ୍ତମାନ ବାତ୍ୟା ୟସ୍ ତାର ପ୍ରଥମ ଯେଉଁ ଆରମ୍ଭ କରିଛି, ଏହି ଆରମ୍ଭର ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ଆରମ୍ଭର ଝଲକ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ପୁରାପୁରି ଭାବରେ ବାତ୍ୟା ପହଞ୍ଚି ନାହିଁ, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ପବନ ସାଙ୍ଗକୁ ଯେଉଁ ହାଲକା ହାଲକା ବର୍ଷା ଆସୁଛି, ଏ ବର୍ଷାର ବି ପରିମାଣ ବଢ଼ିପାରେ। ଏଥିପାଇଁ ସଜାଗ ରହିଛି ଏନ୍ଡିଆର୍ଏଫ୍, ସଜାଗ ରହିଛନ୍ତି ସ୍ଥାନୀୟ ପ୍ରଶାସନ, ସଜାଗ ରହିଛନ୍ତି ଜିଲ୍ଲା ପ୍ରଶାସନ, ସଜାଗ ରହିଛନ୍ତି ରାଜ୍ୟ ପ୍ରଶାସନ। ତେବେ ଆମ ସହିତ ଯୋଡ଼େଇ ଥାନ୍ତୁ ଟିକନିକ ଖବର ସହିତ ଦେଖିବା ପାଇଁ କେବଳ ଏକ୍ସକ୍ଲୁଜିଭ 9ରେ। ଖୁବ୍ ଶୀଘ୍ର ଆମେ ଫେରିବୁ ପୁଣି ନୂଆ ଅପଡେଟ୍ ନେଇ।